ସିସିଟିଭି ଫୁଟେଜରୁ ମୁଁ ଦେଖିବାକୁ ପାଇଲି ବାପାଙ୍କୁ ସେ ଜାବଡ଼ା ବଜାଉଥିଲେ, ଠେଲି ଠେଲି ଧକ୍କା ପକେଇକି ନେଇଛନ୍ତି, ବାଡ଼େଇବାକୁ ଉଠେଇଛନ୍ତି। ସେଥିରେ ବାପା ବହୁତ ବୋଧେ ରିକ୍ୱେଷ୍ଟ କରୁଛନ୍ତି, କ'ଣ କରୁଛନ୍ତି ସେଇଟା ତ କହିହେବନି। ମୁଁ ତ ତା ଯେହେତୁ ମୋ ପାଖରେ କହିହେବନି, ମୁଁ ତ ତା ଯେହେତୁ ମୋ ପାଖରେ ନଥିଲି। ଯାହା ସିସିଟିଭି ଫୁଟେଜରୁ ଯାହା ଦେଖିଲୁ, 3 ଦିନ ହେଲା ମାତ୍ର। ସିଏ ମୋତେ କହିଥିଲେ ଖାଲି 8 ଗାଡ଼ି ଭଡ଼ାଟା 1000 ଟଙ୍କା, ଆଉ ଆମେ ମନ୍ଥଲି ନେବୁ 7000। ସେ ଘର ପାଖକୁ ଆସିଥିଲେ ଆମର, ନେଇକି ଗଲେ ଯେତେବେଳେ ସେ କହିଲେ ଆସିକି ଦେଖା କରିବ। ମୁଁ କହିଲି ହଁ ଠିକ୍ ଅଛି, ଯାଇକି ଦେଖା କରିବି। ତାପରେ ତାଙ୍କୁ କଲ୍ କଲାବେଳକୁ ସେ କହିଲେ ମୁଁ ବାହାରେ ଅଛି, ଯିଏ ଓନର୍ ଯିଏ, ମୁଁ ବାହାରେ ଅଛି, ମୁଁ ପରଦିନ ସନ୍ଧ୍ୟାବେଳେ ଯାଇକି ପହଞ୍ଚିବି। ମୁଁ କହିଲି ଆଜ୍ଞା, ମୁଁ ଯେମିତି ଆପଣ କାହାକୁ ବି ଥୋଡ଼ି ନା କୁହନ୍ତୁ ଟିକେ ମୁଁ ଯାଇକି ଦେଖା କରିପାରିବି ନା, ସେମିତି ଦେଖା କରିପାରିବେନି, ଆଉ ତୁମେ ସିସିଟିଭିରେ ଦେଖିବେ ଯାଇକି ଯାହା, ଆଉ ତୁମେ ପାଖରୁ ଯାଇକି ଦେଖିପାରିବେନି। ମୁଁ କହିଲି ମୋ ବାପାଙ୍କୁ ପାଖରୁ ମୁଁ ଦେଖିପାରିବିନି, ସିସିଟିଭିରେ ମୋ ବାପାଙ୍କୁ ଚୋରି କରୁଛନ୍ତି କି? ଆମେ ସୁବିଧାରେ ନେଇକି ଛାଡ଼ିଛୁ ଆପଣଙ୍କ ପାଖରେ, ଅସୁବିଧା ଏଇଆ ସେ ମଦ ପିଉଥିଲେ ବୋଲି, ଆଉ ତ ଆମେ କିଛି କେଉଁଥିପାଇଁ ନେଇକି ଛାଡ଼ିନୁ ନା। ଆମେ ଯେତେବେଳେ ତାଙ୍କୁ ନେଇକି ଗଲୁ ତାଙ୍କ ପାଖରୁ, ସେ ଯେତେବେଳେ ଆମ ପାଖକୁ ଆସିଲେ ସେ କହିଲେ ଯେ ନା ଆମେ ବାଡ଼ିଆ ବାଡ଼ି କିଛି କରିବୁନି, ମୁଁ ମେଡ଼ିସିନ ଏରିଆ କିଛି ଦେବୁନି, ଖାଇବାକୁ ଦେବୁ ବାସ୍ ରଖିବୁ, ଏତିକି ହିଁ ମୋତେ କହିକି ନେଇକି ଯାଇଛନ୍ତି। ଉମିଦ ଫାଉଣ୍ଡେସନ୍। ମୁଁ ତ ଦୋକାନରେ ମୋର ଥିଲି, ମୋ ଭାଇ ସାନ ଭାଇକି କଲ୍ କଲେ, ମୋତେ ବି ସିଏ କଲ୍ କଲେନି। ମୁଁ ତାଙ୍କୁ 5ଟା ବେଳେ କଲ୍ କରିଛି, ତାଙ୍କ ମାଲିକ ଓନର୍ ଯିଏ, ତାଙ୍କୁ ବାରମ୍ବାର 12 8 10 ଥର ମିନିମମ୍ କଲ୍ କରିଛି, ମୋତେ ରେସ୍ପନ୍ସ କିଛି ଆସିଲାନି, କଲ୍ ବି ଆସିଲାନି। ମୁଁ ସେଠୁ କହିଲି ବୋଧେ ବ୍ୟସ୍ତ ଅଛନ୍ତି, ସେ ତ କହୁଥିଲେ ମୁଁ ବାହାରକୁ ଯାଇଛି, ଆସୁଥିବେ ବୋଧେ ଗାଡ଼ି ଚଲାଉଥିବେ, ମୁଁ ସେଥିପାଇଁ ଭାବିକି ରହିଲି। ତାପରେ ଠିକ୍ ଆପଣ ଯେତେବେଳେ 7:30 ହେଲା, ମୋ ଭାଇ ମୋତେ କହୁଛି ଯେ ଭାଇ ବାପା ରସି ଲଗେଇ ଦେଇଛନ୍ତି। ମୁଁ କହିଲି ରସି କେମିତି ଲଗେଇଲେ ତା ଭିତରେ? ନା ଲାଟ୍ରିନ୍ରେ। ସେ ଲାଟ୍ରିନ୍ରେ ଯେତେବେଳେ, ମୁଁ ଲାଟ୍ରିନ୍ରେ କେମିତି ହେବ, ଲାଟ୍ରିନ୍ରେ ତ ଗୋଟେ ଜିନିଷ କିଛି ନଥିବ ନା ରସି ଲଗେଇବାକୁ। ତାଙ୍କ ଏଠି କ୍ୟାପିଟାଲ ହସ୍ପିଟାଲରେ ଆଣିକି ତାଙ୍କୁ ଛାଡ଼ି ଦେଇକି ଏଠି ପକେଇ ଦେଇକି ଚାଲି ଯାଇଛନ୍ତି, ସମସ୍ତେ ଫେରାର ହେଇଯାଇଛନ୍ତି। 7:30ରୁ 8ଟା ଭିତରେ ହେବ। ସେଠୁ ଜଣେଇ ନାହାନ୍ତି, ମେଡ଼ିକାଲରେ ଆଣିକି ଛାଡ଼ିକି ଜଣେଇଛନ୍ତି। ଆଜ୍ଞା ଇଏ ଜରୁରୀ ଇଏ ଲୁଚଉଛନ୍ତି, ଇଏ ବାଡ଼ିଆ ବାଡ଼ି କରିକି ଆଜ୍ଞା ବାପାଙ୍କୁ ମାରି ଦେଇଛନ୍ତି। ଆଉ କ'ଣ କହିବି ଆଜ୍ଞା। ହଁ ଆଜ୍ଞା, ଜରୁର ଦାଗ ଅଛି ଗୋଟେ ପଛପଟେ, ଜଷ୍ଟ ବାମ ହାତରେ ଗୋଟେ ଅଛି, ମୁଣ୍ଡରେ ଗୋଟେ ଏଇଠି ଖଣ୍ଡିଆ ହେଇଛି, ଆଉ ଗୋଟେ ଫୁଲିଛି ମୁଣ୍ଡ, ଆଉ ପଛପଟେ 2ଟା ଅଛି, ଆଉ ବେକରେ ପୁରା ଦାଗ ଅଛି ପୁରା। ଆଜ୍ଞା ଜରୁର ନିଶା ଛଡ଼େଇବା ପାଇଁ କାଳ ହେଲା ମୋ ପାଇଁ।
ଗତକାଲି ମୋତେ ସେ 8ଟା 10-15 ଖଣ୍ଡ ହେବ ମୋତେ ଫୋନ୍ କଲା, ଭାଇ ବାପା ଚାଲିଗଲେ। ମୁଁ କହିଲି ବାପା ଚାଲିଗଲେ କ'ଣ? ମୋତେ ସକାଳେ ସେ କଲ୍ କରିଥିଲା, ସେ କହିଲା ମୁଁ ବାରମ୍ବାର କଲ୍ କରୁଛି, ସେ ରିସିଭ୍ କାହିଁ କରୁନାହାନ୍ତି? ଯେଉଁ ଉମିଦ ଫାଉଣ୍ଡେସନ୍ ସେ ବାରମ୍ବାର କଲ୍ କରିଛି, ସେ ରିସିଭ୍ କରୁନାହାନ୍ତି। ପୁଣି ସନ୍ଧ୍ୟା 5ଟାରେ କଲ୍ କରିଛି, ସେ ରିସିଭ୍ ଆଉ କଲେନି। ତ ରାତି 8ଟା 10-15 ଯେତେବେଳେ ଫୋନ୍ କଲା, କହିଲା ବାପା ଚାଲିଗଲେ। ଆମେ ସାଙ୍ଗେ ସାଙ୍ଗେ ମାର୍କେଟ ଲୋକ, କାହିଁକିନା ଆମ ଦୋକାନ ସେ ପାଖରେ, ତାଙ୍କର ମାର୍କେଟ ଲୋକ, ତାଙ୍କ ସାଇ ଭାଇ ଆଉ ସାମ୍ପୁରୁ ଏମିତି ଆସିଥିଲେ। ଆମେ ଗଲାବେଳକୁ ସେ କହିଲା ଆଉ ଆସନି, ଅଧା ବାଟରୁ ଆମେ ଫେରିକି ଗଲୁ ହେରି। ଥାନାକୁ ଗଲୁ, ଥାନାଟି ଆମେ ଯେତେବେଳେ ଏଫଆଇଆର୍ ଲେଖିକି ଦିଆହେଲା, ଆମେ ପିସିଆର୍ ଆମେ ମିଶିକି ସବୁ ଗଲୁ। ଆମେ ଗଲାବେଳକୁ ପିସିଆର୍ରେ ତାଙ୍କର ଦେଖୁଛନ୍ତି, ଯେଉଁ ସିସିଟିଭି ଦେଖୁଛନ୍ତି। ଆମେ ଏଣ୍ଟ୍ରି କଲାବେଳକୁ ସିଏ ତାଙ୍କ ବାପାଙ୍କୁ ଧକ୍କା ମାରିକି, ମାନେ ସିସିଟିଭିରେ ଯାହା ଆମେ ଦେଖିବାକୁ ପାଇଲୁ, ଧକ୍କା ମାରିକି ବସେଇଛନ୍ତି, ବସେଇକି ଜାବୁଡ଼ା ପକାଉଛନ୍ତି, ମାନେ ଯେମିତି ଆମର ଗାଈକି ବାଡ଼ାନ୍ତି ସେଇଭଳିଆ ଜାବୁଡ଼ା ପକାଉଛନ୍ତି। ତାଙ୍କର ଜଣେ ଷ୍ଟାଫ୍ ବାଡ଼ଉଛନ୍ତି। ସେ ଷ୍ଟାଫ୍ ମୁହଁଟା ଆମକୁ କ୍ଲିଅର ଦେଖାହେଲାନି, ସେ ଷ୍ଟାଫ୍ ଆଉ ତାଙ୍କର ଜଣେ ତାଙ୍କ ଶଳା କିଏ ହେବେ ନା କ'ଣ, ତାଙ୍କ ଭଉଣୀ ଯାଇଥିଲେ ଉପରକୁ। ଯଦି ସାଇକୋ ପେସେଣ୍ଟ ତା ଭିତରେ ତମେ ତାଙ୍କୁ ବାଗେଇ ରଖିବ ନା, ତମେ ଉପରକୁ କାହିଁ ଛାଡ଼ୁଥିଲ? ଯଦି ଆମ ଲୋକଟା ତମେ ଆସିକି ନେଲ 6 ତାରିଖ ସନ୍ଧ୍ୟାବେଳେ, ତମେ ଆମ 8 ତାରିଖ ଦିନ ରାତି 8ଟାରେ ଆମେ ଫୋନ୍ କରୁଛେ ଯେ ମାନେ ଅଢ଼େଇ ଦିନ ବି ହେଇନି, ଅଢ଼େଇ ଦିନ ଭିତରେ ସିଏ କହୁଛନ୍ତି ଯେ ତମ ଲୋକ ମରିଗଲା। ତାମାନେ ଆମେ କ'ଣ ନିଶା ଛଡ଼େଇବା ପାଇଁ ତାହେଲେ ଆମର କାଳ ହେଲା? କିଛି ନାହିଁ। ଆମେ ତାଙ୍କୁ କହିଥିଲୁ, ସିଏ ଆମକୁ କହିଲେ 3 ମାସ ପାଇଁ ଆମର ହେଉଛି ତାଙ୍କ ପ୍ୟାକେଜଟା। ମୋ ସାନ ଭାଇ କହିଲା ଯେ ସେଇଟା ପ୍ୟାକେଜ ଯଦି 3 ମାସ ଠିକ୍ ଅଛି, ତମେ ଯେତିକି ଟଙ୍କା ମାଗୁଛ ଆମେ 3000 ଅଧିକ ଦେବୁ, କିନ୍ତୁ ଆମ ବାପାଙ୍କୁ 15 ଦିନ ଭିତରେ ଆଣିବୁ ଭାରି। ସିଏ ଯିଏ ମାଲିକ ଅମିତ ଯିଏ, ସିଏ ଯାଇକି ରାଉରକେଲାରେ ଅଛନ୍ତି। ଇଏ କଲ୍ କଲା, ସେ କହିଲେ ମୁଁ ବାହାରକୁ ଆସିଛନ୍ତି। ଯଦି ତମେ ସେଠି ଆମକୁ ପ୍ରତିଶ୍ରୁତି ଦେଲ ଯେ ଆମେ ତମ ବାପାଙ୍କୁ ଦେଖା କରିବୁ, କିନ୍ତୁ ଆଣିଲା ପରେ ତମେ କହୁଛ କାହିଁ ଦେଖା କରିବ, ତାମାନେ ଏଇଟା ଠିକ୍ ନୁହଁ ନା। ଲୋକ ସମସ୍ତେ ଆଡ଼ିକ୍ଟ ଥାନ୍ତି କ'ଣ ନିଶା ପାଇଁ, ତାଙ୍କୁ ଆମେ ଛଡ଼ାଇବା ପାଇଁ କ'ଣ ଛଡ଼ାଇବା ପାଇଁ ଛାଡ଼ୁଛେ, ଯେଉଁଥିପାଇଁ ସେମାନେ ବହୁତ ଟର୍ଚର କରୁଛନ୍ତି, ଏତେ ଟର୍ଚର କରୁଛନ୍ତି ଯେ ମାନେ ଲୋକ ବାଧ୍ୟ ହେଇକି ସେମାନେ ହାଇଦର ସେ ବାଡ଼େଇ ବାଡ଼େଇ ମାରିଦିଅନ୍ତୁ, ନହେଲେ ଲୋକ ସୁଇସାଇଡ଼ ବି କରନ୍ତୁ। ସେ ବା କହିଲେ ଆମକୁ ବାଥରୁମ୍ରେ ସୁଇସାଇଡ଼, ବାଥରୁମ୍ରେ କିଏ ବି ସୁଇସାଇଡ଼ କରିବେ ସେଟା ପସିବୁଲ୍ ନୁହଁ।